ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ଫ୍ଲାୱାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଅଁଳା ଗଛଟିରେ କେତେ ଛୋଟିଆ ଗଛଟିଏ, ଦେଖନ୍ତୁ କେତେ ଫୁଲ ଆସିଯାଇଛି, ଫଳ ମଧ୍ୟ ଆସିଯିବ। ଦେଖନ୍ତୁ କେତେ ଫୁଲ ଆସିଛି। ଏଇଠି ଦେଖନ୍ତୁ, ଏଇ ଡାଳଟିରେ କେତେ ଫୁଲ ଆସିଯାଇଛି। ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ଫୁଲ। ଆହୁରି ମଧ୍ୟ ଦେଖନ୍ତୁ, ଏଥିରେ ମୁଁ ଗୋଟିଏ ତୁଳସୀ ଗଛ ଲଗେଇ ନେଇଛି। କାହିଁକି ନା ଅଁଳା ଗଛରେ ଯଦି ତୁଳସୀ ଗଛଟି ଲଗେଇବେ ବହୁତ ଭଲ ଫ୍ରେଣ୍ଡସ୍, ଦୁଇଟି ଯାକ ରହିଲେ। ସେଥିପାଇଁ ମୁଁ ଗୋଟିଏ ତୁଳସୀ ଗଛ ବି ଏଥିରେ ଲଗେଇ ନେଇଛି। ମୁଁ ଏମିତି କି କେୟାର ନେଉଛି ଯେ ଏଇ ଅଁଳା ଗଛଟି ଏତେ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ମଧ୍ୟ ବହୁତ କଢ଼ ମଧ୍ୟ ହେଇଛି ଆଉ ଫୁଲ ମଧ୍ୟ ହେଇଛି। ତାହେଲେ ଆମେ ଏଇ ଫୁଲ କେମିତି ଫଳ ହେବ, ଆଉ ଆପଣଙ୍କର ଯଦି ଗଛରେ ଫଳ ଧରୁନି, ନିହାତି ଭାବରେ ଧରିବ। ଆପଣ ଭାବୁଛନ୍ତି ଯେ ଗମଲାରେ ଲଗେଇଲେ ବୋଧେ ଅମଲା ଗଛରେ ବିଲକୁଲ ଫୁଲ ଧରିବନି କି ଫଳ ହେବନି। ହଁ ଫ୍ରେଣ୍ଡସ୍, ଏଇଠି ତ ଆପଣଙ୍କୁ ଉଦାହରଣ ମିଳିଯାଉଛି କେମିତିକା ଫୁଲ ହେଉଛି ଆଉ କେତେ କଢ଼ ଧରିଛି, କେତେ ଫୁଲ ଧରିଛି। ଆପଣଙ୍କୁ ତ ନିହାତି ଭାବରେ ମୁଁ ଦେଖାଉଛି। ଏଇଠି ଗୋଟିଏ ପତ୍ରରେ ବି ଦେଖନ୍ତୁ ଝଡ଼ି ଯାଇଛି। ଯେତେବେଳେ ମୁଁ ଆଣିଲି, ଏ ପତ୍ରଟିରେ କେତେ କଢ଼ ଦେଖି ନିଅନ୍ତୁ, କେତେ କଢ଼ ଫୁଲ ଧରି ନେଇଛି ଦେଖନ୍ତୁ। ତାହେଲେ କେମିତି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ତାହେଲେ ଆମେ କେମିତି କେୟାର ନେବା ଯେ ଏହାର ଫୁଲ ଆସିବ, କଢ଼ ଆସିବ, ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ ଫଳ ଆସିଯିବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଗମଲାରୁ ଯେତିକି ଅନାବନା ଘାସ ଗଛ ଅଛି ଆମେ ଉପାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗୁଡ଼ିକ ଯାହା ଅଛି ଆମେ ଉପାଡ଼ି ନେବା। ଆଉ ତା'ର ମଧ୍ୟ ଏଇ ଡାଙ୍ଗ ଯାକ ପଡ଼ିଥାଉଛି ସେଇ ଯେଉଁ ପତ୍ରର, ସେଗୁଡ଼ିକ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ସବୁଗୁଡ଼ିକ। ଏଗୁଡ଼ିକ ଆମେ ଗୋଟିଏ ଜାଗାରେ ରଖି ନେଇକି ଆମେ ଆରାମରେ କରିନେବା। କିଛି କମ୍ପୋଷ୍ଟ ମଧ୍ୟ, ଲିଫ୍ କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ସବୁ ଘାସ, ଅନାବନା ଗଛ ଆଉ ପତ୍ର ଯାହା ପଡ଼ିଥିଲା ମୁଁ କାଢ଼ି ନେଲି। ଯଦି ପତ୍ର ବି ପଡ଼ିଥିବ, ଏମିତି ଗୁଣ୍ଡ ହେଇଯିବ, ତାହେଲେ ବି ମଧ୍ୟ ଏଥିରେ ଲିଫ୍ କମ୍ପୋଷ୍ଟ ଗୋଟିଏ ଭଲ ଭାବରେ ହେବ। କିନ୍ତୁ ଶୁଖିଲା ପତ୍ର ଯଦି ପଡ଼ିଥିବ, ସେଇଠି ଫଙ୍ଗସ୍ ଆଟାକ୍ କରିନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏବେ ଆମେ ଟିକେ ଟିକେ ଖୋଳି ନେବା। ଏମିତି ହାଲକା ଭାବରେ ଆପଣ ଖୋଳି ନେବେ। କାହିଁକି ଖୋଳିଲେ ଅକ୍ସିଜେନ୍ ଭଲ ଭାବରେ ତା'ର ଗଛଟିକୁ ଯିବ ଆଉ ଚେରକୁ ଯିବ, ଚେର ମଧ୍ୟ ଗ୍ରୋଥ୍ ହେବ ଆଉ ଭଲ ଭାବରେ ପାଣି ମଧ୍ୟ ନିଷ୍କାସନ ହେବ। ସେଥିପାଇଁ ଗଛଟିକୁ ଅକ୍ସିଜେନ୍ ନିହାତି ଦରକାର। ସେଥିପାଇଁ ଆପଣ ଏମିତି ଟିକେ ଖୋଳି ନେବେ। ପ୍ରାୟ 15 ଦିନରେ ଥରେ ଖୋଳିବେ ପାଇଁ ବାଧ୍ୟରେ। ହେଲେ ଟିକେ ଆପଣ ଏମିତି ଖୋଳି ନେବେ। ଦେଖନ୍ତୁ, ଏଠି ଗୋଟିଏ ତୁଳସୀ ଗଛ ବି ଲଗେଇ ନେଇଛି। ଯଦି ଆପଣ ଅଁଳା ଗଛଟିଏ ରଖିଛନ୍ତି, ତୁଳସୀ ଗଛ ପାଖରେ ରଖନ୍ତୁ କିମ୍ବା ସେଇଥିରେ ଲଗାନ୍ତୁ, ବହୁତ ଭଲ। ଇଏ ତ ଲକ୍ଷ୍ମୀ ଗଛଟିଏ। ଆପଣ ନିହାତି ଭାବରେ ତୁଳସୀ ଗଛ ପାଖରେ ଆପଣ ଅଁଳା ଗଛ ଯଦି ରଖୁଛନ୍ତି, ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି ଅଁଳା ଗଛ କାହିଁ ରଖିବି ଭାବି ମୁଁ ତୁଳସୀ ଗଛଟିଏ ତା'ର ମୂଳରେ ଲଗେଇ ନେଲି। ହେଲେ ଦୁଇଟି ଯାକ ବି କେୟାର ନେଇ ହେଇଯିବ। ଏଥିରେ ଫ୍ରେଣ୍ଡସ୍ ଆପଣ କିଛି ଖରାପ ଜିନିଷ ପକାଇବେନି। କ'ଣ ନା ନିମ୍ବ ପିଡ଼ିଆ ପକାଇବେନି। କାହିଁକି? ପିତା ଜିନିଷଟିଏ ଅଲଗା ଗଛରେ ଦେଇପାରିବେ, କିନ୍ତୁ ଯେହେତୁ ଲକ୍ଷ୍ମୀଙ୍କର ସ୍ୱରୂପା ଗଛ ଗୁଡ଼ିକ, ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଦେବାନି। ଆଉ ମଧ୍ୟ ଆମେ କ'ଣ ଦେବାନି? ଗୋବର, ଛେଳି ଖତ କିମ୍ବା କମ୍ପୋଷ୍ଟ ଏଗୁଡ଼ା ସବୁ ଦେବା ଉଚିତ ନୁହଁ, କାରଣ ଆମର ୱେଷ୍ଟ ଜିନିଷରୁ ଏଗୁଡ଼ିକ ତିଆରି ହେଉଛି। ସେଥିପାଇଁ ଆପଣ ସେଗୁଡ଼ିକ ଦିଅନ୍ତୁନି। ଆମେ କ'ଣ ଦେବା ତାହେଲେ ଯେ ଏ ଗଛ ଲକ୍ଷ୍ମୀ ସ୍ୱରୂପା? ଆମେ ତାହେଲେ ଏମିତି ଖୋଳି ନେଲେ, ଦେଖନ୍ତୁ ପୁରା ମୁଁ ଖୋଳି ନେଲି, ସବୁଗୁଡ଼ିକ ଖୋଳି ନେଲି। ବର୍ତ୍ତମାନ ଦେଖନ୍ତୁ, ଏବେ ଖୋଳାଟି ତ ହେଇଗଲା। ଆମେ କ'ଣ ଦେବା ଏଥିରେ? ଦେଖନ୍ତୁ, ଏଥିରେ କ'ଣ କରିବା ଆମେ? ଏଇ ମାଟିକୁ ଆମେ ଟିକେ କାଢ଼ି ନେବା। ଦେଖନ୍ତୁ, ଏଇ ମାଟିଟି, ଏଇ ଉପରର ମାଟିଟିକୁ ଆମେ କାଢ଼ି ନେବା।
ଏ ମାଟିଟି ପୁନର୍ବାର ଦେବା, ଯେତେବେଳେ ଫର୍ଟିଲାଇଜର୍ ଦେବା ସେତେବେଳେ ଆମେ ଦେଇନେବା। କିନ୍ତୁ ଏବେ ଆମେ କାଢ଼ି ନେବା। କାଢ଼ି ନେଲେ ଫର୍ଟିଲାଇଜର୍ଟି ତଳେ ଦେଇନେବା। ତଳେ ଦେଇନେଲେ ସେଠି ଅତି ଜଲ୍ଦି ଗଛକୁ ଗ୍ରୋଥ୍ କରେଇ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମାଟିଟି ମଧ୍ୟ। ମୋର ସବୁ ମାଟି ଏମିତି ବ୍ଲାକ୍ ଟାଇପ୍ର ପୁରା ମାଟି, ଏତେ ବଢ଼ିଆ ମାଟି ଟିକେ କୁହନ୍ତୁନି। ମୁଁ ତ ସବୁ ଅର୍ଗାନିକ୍ ଖତ ଦିଏ। ମୁଁ ତ କିଛି ବି ବାହାର ଖତ କିଛି ପକାଏନି, ଅର୍ଗାନିକ୍ ଖତ ହିଁ ମୁଁ ପକାଏ। ମୁଁ କେମିକାଲ ଖତକୁ ପସନ୍ଦ କରେନି ବିଲକୁଲ। ମୁଁ ଆପଣଙ୍କୁ ବି କହିସାରିଛି, ଯେଉଁ ଖତ, ଯାହା ପରିବା ହେଉ, ଫୁଲ ହେଉ, ଶାଗ ହେଉ, ଯେଉଁ ଗଛ ରଖିଛି, କ୍ରୋଟନ୍ ଗଛ ହେଉ, ଯାହା ବି ରଖିଛି, ମୁଁ ସବୁ ଅର୍ଗାନିକ୍ ଦିଆ ସବୁ ଗଛ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାଟିକୁ କାଢ଼ି ନେବି। ଏବେ ଆମେ ଗଛଟିକୁ ବର୍ତ୍ତମାନ ସାଇଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନେଉଛି ସୋରିଷ ପିଡ଼ିଆ। କାହିଁକି ସୋରିଷ ପିଡ଼ିଆଟି ନେଉଛି? ଯେତେବେଳେ ଫୁଲ ଫଳ ଆସିବା ପାଇଁ ଥିବ, ଆପଣ ଯଦି ଗଛଟି ଗ୍ରୋଥ୍ ହେଉନଥିବ, ତାହେଲେ ଏଇ ସୋରିଷ ପିଡ଼ିଆଟି ଦେବେ। କାହିଁକି ଏ ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଫସ୍ଫରସ୍ ମଧ୍ୟ ଅଛି, ପୋଟାସିୟମ୍ ଅଛି, ସଲଫର୍ ମଧ୍ୟ ଅଛି, ଆଉ ଜିଙ୍କ୍ ମଧ୍ୟ ଅଛି। ବହୁତ ପ୍ରକାର ଏଥିରେ ଭିଟାମିନ୍ ରହୁଛି। ସେଥିପାଇଁ ଆମେ ସୋରିଷ ପିଡ଼ିଆଟିକୁ ଯଦି ଦେବା, ଫୁଲ ଯଥେଷ୍ଟ ଆସିବ, ଫଳ ମଧ୍ୟ ଯଥେଷ୍ଟ ଆସିବ। ସେଥିପାଇଁ ଆମେ ସୋରିଷ ପିଡ଼ିଆ ଦେବା। ଯଦି ସୋରିଷ ପିଡ଼ିଆ ଆପଣ କିଣୁଛନ୍ତି, ବେଶୀ ପଇସା ନାହିଁ, ଏଇଟିକ 40-50 ଟଙ୍କା କେଜି। ଆପଣ ଦୋକାନରୁ ମିଳିବ, ଅନଲାଇନ୍ରୁ ବି ମିଳିବ, ଆଣନ୍ତୁ। କିନ୍ତୁ ପାଉଡ଼ର ଆଣିବେନି। ପାଉଡ଼ର ଯଦି ଆଣୁଛନ୍ତି, ପାଉଡ଼ର ମିକ୍ସ କରିଦେଉଛନ୍ତି, ମିଶା ହେଇଥାଉଛି ସେଥିରେ କିଛି କିଛି, ଓରିଜିନାଲ୍ ନୁହଁ। ଆପଣ ଏମିତି ଦେଖିକି ଯଦି ଆଣିବେ କେକ୍ ଟାଇପ୍ର, ତାହେଲେ ଏଗୁଡ଼ିକ ଭଲ ସୋରିଷ ପିଡ଼ିଆ। ଆପଣ ଏମିତି ଦେଖିକି ହିଁ ସୋରିଷ ପିଡ଼ିଆ ଅର୍ଡ଼ର କରନ୍ତୁ କିମ୍ବା ଆପଣ ଦୋକାନରୁ ଆଣନ୍ତୁ। ତାହେଲେ ମୁଁ ସୋରିଷ ପିଡ଼ିଆଟି ତ ବର୍ତ୍ତମାନ ଗୁଣ୍ଡ କରି ନେଉଛି। ହେଲେ ଏବେ ସୋରିଷ ପିଡ଼ିଆକୁ ମୁଁ ବର୍ତ୍ତମାନ ଗୁଣ୍ଡ କରିନେଲି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟିଏ ଜିନିଷ ନେବି। ଏଇଠି କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ପାଚିଲା କଦଳୀ ଚୋପା। ଏଇ ପାଚିଲା କଦଳୀ ଚୋପା ଯେଉଁ ଆପଣ ଆଣୁଥିବେ ପୂଜା କରିବା ପାଇଁ କିମ୍ବା ଖାଇବା ପାଇଁ, ସେଇ ଚୋପାଟିକୁ ରଖିକି ଆପଣ ଶୁଖେଇ ନେବେ ଭଲକି ଆଉ ଗ୍ରାଇଣ୍ଡରରେ ପାଉଡ଼ର କରିନେବେ। ଦେଖନ୍ତୁ, ଏଇ ଚୋପାରେ ମଧ୍ୟ ବହୁତ ପ୍ରକାର ଭିଟାମିନ୍ ଅଛି। ଏଥିରେ ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି, ଫସ୍ଫରସ୍ ମଧ୍ୟ ଅଛି। ଏଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହୁଛି। ସେଥିପାଇଁ ଆପଣ ଏହି ଯେଉଁ କଦଳୀ ଚୋପାର ଫର୍ଟିଲାଇଜରଟିକୁ ଆପଣ ନିହାତି ଭାବରେ ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ମୁଠା ଦେଲି କଦଳୀ ଚୋପାର ଫର୍ଟିଲାଇଜରଟି। ଆଉ ଗୋଟିଏ ଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ହଳଦୀ ପାଉଡ଼ର। ଆପଣ ତ ଘରେ ନିହାତି ଭାବରେ କିଚେନ୍ ରୁମ୍ରେ ଆପଣ ହଳଦୀ ପାଉଡ଼ରଟି ରଖୁଥିବେ। ଏଇ ହଳଦୀ ପାଉଡ଼ରଟି ଆପଣ ନିହାତି ଦେବା ଦରକାର। ଏଥିରେ ମଧ୍ୟ ଫସ୍ଫରସ୍ ଅଛି, ଆଉ ପ୍ରୋଟିନ୍ ମଧ୍ୟ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ଆଇରନ୍ ମଧ୍ୟ ଅଛି, ଆଉ କାର୍ବୋହାଇଡ୍ରେଟ୍ ଅଛି, ଜିଙ୍କ୍ ମଧ୍ୟ ଅଛି। ଏଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହୁଛି। ତାହେଲେ ଆମେ ଗୋଟିଏ ଗମଲା ଯେହେତୁ, ଆମେ ଗୋଟିଏ ଗମଲାକୁ ଗୋଟିଏ ମୁଠା ହିଁ ଦେବା। ବର୍ତ୍ତମାନ ସବୁଗୁଡ଼ିକ ଆମେ ମିକ୍ସ କରି ନେବା। ଏବେ ଫ୍ରେଣ୍ଡସ୍, ମୁଁ ତ ସବୁଗୁଡ଼ିକ ମିଶାଇ ନେଲି। ବର୍ତ୍ତମାନ ଏମିତି ଆପଣ ମିଶାଇ ନେବେ। ମୁଁ ତ ତିନୋଟି ନେଲି। ବର୍ତ୍ତମାନ ନେଲି କ'ଣ? ସୋରିଷ ପିଡ଼ିଆ ନେଲି, ହଳଦୀ ପାଉଡ଼ର ନେଲି, ଆଉ ନେଲି ଆପଣଙ୍କର ପାଚିଲା କଦଳୀ ଚୋପାର ଫର୍ଟିଲାଇଜରଟି। ଏଇ ତିନିଟିକି ଆପଣ ମିଶାଇ ନେବେ। ମିଶାଇକି ଆପଣ ସାଇଡ଼ରେ ଏମିତି ଦେଇନେବେ। ଦେଖନ୍ତୁ, ଆଉ ଏଇ ହଳଦୀ ପାଉଡ଼ରଟି ମଧ୍ୟ ଫଙ୍ଗସରୁ ମଧ୍ୟ ରକ୍ଷା କରିବ। ଦେଖନ୍ତୁ, କେତେ ପରିମାଣରେ ଭିଟାମିନ୍ ରହୁଛି, ଫସ୍ଫରସ୍ ରହୁଛି, ନାଇଟ୍ରୋଜେନ୍ ରହୁଛି, କ୍ୟାଲସିୟମ୍ ରହୁଛି, ଆପଣଙ୍କର ଫସ୍ଫରସ୍ ରହୁଛି, ଜିଙ୍କ୍ ମଧ୍ୟ ରହୁଛି। ତାହେଲେ କେତେ ଭିଟାମିନ୍ ମିଳିବ ଏଇ ଗଛଟିକୁ? ଆପଣଙ୍କର ଗଛରେ ଯଦି ଫୁଲ ଫଳ ଆସୁନି ଆଉ ଗ୍ରୋଥ୍ ହେଉନି, ନିହାତି ଭାବରେ ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏମିତି ଟିକେ ମିଶାଇ ନେବେ। ଦେଖନ୍ତୁ, ମୁଁ ଟିକେ ସେଥିରେ ଏମିତି ମିଶାଇ ନେଉଛି। ଏଇଠି ମଧ୍ୟ ତୁଳସୀ ଗଛକୁ ବି ବହୁତ ବଢ଼ିଆ କରିବ। ଆଉ ଆପଣଙ୍କର ଯଦି ରଖିଛନ୍ତି ବି ଅଁଳା ଗଛ, ଅଁଳା ଗଛକୁ ବି ବହୁତ ବଢ଼ିଆ ଭିଟାମିନ୍ ଯୋଗାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ମାଟିଟି କାଢ଼ିଥିଲେ, ସେଇ ମାଟିଟିକୁ ପୁନର୍ବାର ଦେଇନେବା। ଦେଖନ୍ତୁ, ଏଇଠି ଉପରେ ମାଟିଟିକୁ ଦେଇନେବା।
ଅଲଗା ମାଟି ଦେବା ଦରକାର ନାହିଁ, ଯେଉଁ ସେଇ ଗଛର ମାଟିଟି ହିଁ ଦେଇନେବେ, କିଛି ବି ଅସୁବିଧା ହେବନି। ଆପଣଙ୍କର ବହୁତ ବଢ଼ିଆ ହେବ ଆପଣଙ୍କର ଗଛଟି। ଆଉ ମଧ୍ୟ ଯଦି ଫୁଲ ଆସୁନି, ଫୁଲ ଆସିଯିବ। ଆଉ ଏଇ ଯେଉଁ ଗଛଟି ଆପଣଙ୍କର ଦରକାର, ଗୁରୁବାରରେ, ମାର୍ଗଶିର ମାସ ଗୁରୁବାର ହେଉ, ଆପଣ କିଣିକି ଆଣିବା ଅପେକ୍ଷା ଆପଣ ଏଇ ଡାଳ ବି ମଧ୍ୟ ଆପଣ ଲକ୍ଷ୍ମୀଙ୍କୁ ଦେଇପାରିବେ। କାହିଁକି ନା ଫୁଲ ଫଳ ହେଇଗଲେ ସେ ଗଛଟି ଲାଗିଯାଏ ଠାକୁରଙ୍କ କାମରେ। ତାହେଲେ ଆମର ଠାକୁରଙ୍କ କାମରେ ବି ଲାଗିବା ପାଇଁ ଇଏ ସକ୍ଷମ ହେଇଗଲା। ଏବେ ଦେଖନ୍ତୁ, ମୁଁ ପକାଇ ନେଲି ବର୍ତ୍ତମାନ ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଗମଲାଟି ଟିକେ ବଡ଼ ହେବା ଦରକାର। ଆପଣ ଯେମିତି ହେଲେ ବି 8 ବାଇ 8 ଇଞ୍ଚ କିମ୍ବା 10 ବାଇ 10 ଇଞ୍ଚର ଆପଣ ଗମଲାଟି ନେବେ। ଏବେ ଏମିତି ଯଦି କେୟାର ନେବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଫଙ୍ଗସ୍ ହେଲା ଭଳିଆ ହେଇଛି, ତାହେଲେ ଆପଣ କ'ଣ କରିବେ? ସିଉଡ଼ି ଗୋଟିଏ ଆପଣଙ୍କର ଯେ 1 ଲିଟର ପାଣି ନେବେ, ସିଉଡ଼ି 1 ମିଲିଗ୍ରାମ ପକାଇବେ। ଆପଣ ପକାଇ ନେଇକି ସେଥିରେ ଦେଇନେବେ 1 ଲିଟର ପାଣି, ଆଉ ପକାଇ ନେବେ ଆପଣଙ୍କର ହଳଦୀ ପାଉଡ଼ର। ସେଇଟିକୁ ଛାଣି ନେବେ। ଛାଣି ନେଇକି ଯଦି ଗଛରେ ସ୍ପ୍ରେ କରିଦେବେ, ତାହେଲେ ଫଙ୍ଗସ୍ ଲାଗିବନି ଆଉ ଗଛଟି ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଏମିତି କେୟାର ନେଲି। ଏବେ ଆମେ ପାଣି ଦେଇନେବା। ଆପଣ ବେଶୀ ବି ପାଣି ଦେବେନି ଫ୍ରେଣ୍ଡସ୍। ଯଦି ବେଶୀ ପାଣି ଦେବେ ଗଛଟିରେ, ଗଛଟି ଭଲ ହେବନି, କି ଆପଣଙ୍କର କମ୍ ପାଣି ଦେଲେ ଗଛଟି ଭଲ ହେବନି। ଆପଣ ଟିକିଏ ଦେଉଥିବେ, ଯଦି ଖରା ହେଉଛି ଟିକିଏ ଟିକିଏ ଜଷ୍ଟ ପାଣି ଦେବେ। ଆଉ ଯେତେବେଳେ ଫୁଲ ଆସିଯିବ, ଆପଣ ଜାଣିବେ, ଦିନେ ଛଡ଼ା ଦିନେ ପାଣି ଦେବେ। ତାହେଲେ ଆପଣଙ୍କର ଫୁଲ ଗୁଡ଼ିକ ଆରାମରେ ସେଗୁଡ଼ିକ ଫଳରେ କନଭର୍ଟ ହେବ, ଆପଣଙ୍କର ଅଁଳା ବି ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏମିତି ଦେଖନ୍ତୁ, କେତେ ଛୋଟ ଗଛଟିଏ ଗମଲାରେ ମଧ୍ୟ ଫଳ ଧରୁଛି, ଅଁଳା ଫଳ। ଆପଣ ଜାଣିଛନ୍ତି ଅଁଳା ଫଳ ଧରିବାଟା? ଦେଖନ୍ତୁ ତ, କେତେ ଛୋଟ ଗଛରେ କେତେ ଫଳ ଧରୁଛି ଆଉ କେତେ ଫୁଲ ମଧ୍ୟ ଆସୁଛି ଆଉ କେତେ ଫଳ ମଧ୍ୟ ଧରିବ। ତାହେଲେ ଯଦି ଆମେ ଏମିତି ଭାବରେ ଯଦି ଆମେ ଗଛଟିର କେୟାର ନେବା, ତାହେଲେ ଭଲ ଫଳ ବି ଆସିବ। ଫ୍ରେଣ୍ଡସ୍, ଯଦି ଆମେ ଏମିତି ଗୋଟିଏ ଗାର୍ଡ଼େନ୍ କରିକି କିମ୍ବା ଯଦି ପୂଜାର କରୁଛନ୍ତି, ଆପଣ ତୁଳସୀ ଗଛଟିଏ ଯଦି ରଖୁଛନ୍ତି, ଅଁଳା ଗଛଟିଏ ପୂଜା କରୁଛନ୍ତି, କେତେ ଭଲ ଫ୍ରେଣ୍ଡସ୍। ଆଉ ଯଦି ପୂଜା ନ କରୁଛନ୍ତି ବି, ଆପଣ ଉତ୍ତର ଦିଗରେ ରଖନ୍ତୁ। ଉତ୍ତର ଦିଗରେ ଯଦି ଜାଗା ନାହିଁ, ପୂର୍ବ ଦିଗରେ ହିଁ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ମୀ ଘରକୁ ଆସିବେ ଆଉ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ। ଫ୍ରେଣ୍ଡସ୍, ଯେଉଁମାନେ କମେଣ୍ଟ ଦେଉଛନ୍ତି ଗୋଟେ ପରେ ଗୋଟେ, ମୁଁ ସେମାନଙ୍କର ସେୟାର କରୁଛି କମେଣ୍ଟ ଦେଖିକି। ଆଉ ଯଦି ସେୟାର କରିପାରୁନି, ଦେଇନି, ବହୁତ ଦିନ ହେଇଗଲା ଦେଇପାରିନି, ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପୁଣି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ମଧ୍ୟ ଦିଅନ୍ତୁ, ମୋତେ ଭଲ ଲାଗିବ। ଆପଣଙ୍କ ସହିତ କଥା ହେବା ପାଇଁ ମୋତେ ସବୁଦିନ ଭଲ ଲାଗେ। ଆଉ ମୋର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ସବୁଜିମାରେ ଭରିଦେବା। ଆପଣ ବି ନିହାତି ଭାବରେ ଅଁଳା ଗଛଟିଏ ରଖନ୍ତୁ, ଅର୍ଥର ସମସ୍ୟାରୁ ମଧ୍ୟ ମୁକ୍ତି ପାଆନ୍ତୁ। ତାହେଲେ ମୁଁ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।